ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ପଞ୍ଚାୟତରେ 80 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ଦୁଇଟି ପ୍ରକଳ୍ପ ଶନିବାର ଅପରାହ୍ନରେ ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବରେ ଆଇନ, ପଞ୍ଚାୟତରାଜ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ନବୀନ ପଟ୍ଟନାୟକଙ୍କ ସରକାର ଗ୍ରାମାଞ୍ଚଳର ବିକାଶ ଓ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଆସିଛି। ବାଜପୁରାଠାରେ ନିର୍ମିତ ମା ନାକେଣି କଲ୍ୟାଣୀ ମଣ୍ଡପ ଓ ମହିଳା ସଶକ୍ତିକରଣ ସଭାଗୃହକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିବା ସହ ବିଭିନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସମାଜସେବୀ ପ୍ରଶାନ୍ତ ରାଉତ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସିଡିପିଓ ବିଜୟଲକ୍ଷ୍ମୀ ଦାସ, ପୂର୍ବତନ ସରପଞ୍ଚ ପ୍ରଭାତ ରାଉତ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କରିବା ଦୁଇଟି କାର୍ଯ୍ୟକ୍ରମ ଏକା ସାଙ୍ଗରେ ହେଇପାରିବ। ଆଉ ଖୁବ୍ ସୁନ୍ଦର ଭାବରେ ଆମର ଇଏ ନଈ କୂଳରେ, ଗେଙ୍ଗୁଟି ନଦୀ କୂଳରେ ଏ କଲ୍ୟାଣୀ ମଣ୍ଡପ ହେଇଛି। ଏ କଲ୍ୟାଣୀ ମଣ୍ଡପରେ କେବଳ ବାଜପୁରା ନୁହେଁ, ଆଖପାଖ ପଞ୍ଚାୟତର ଲୋକମାନଙ୍କର ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ହେବ, ବାହାଘର, ବ୍ରତଘର, ଅନ୍ୟାନ୍ୟ ମିଟିଂ, ମହିଳା ସ୍ୱୟଂ ସହାୟକ ଦଳମାନଙ୍କର ମିଟିଂ, ସେ ସବୁ କଥା ଏଇଠି ହେଇପାରିବ। ଆପଣମାନେ ସମସ୍ତେ ଏଇଠି ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ।
ଏବଂ ଆମ ମାହାଙ୍ଗା ବାଜପୁରା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହ ଭାବରେ।
ବାଜପୁରା ପଞ୍ଚାୟତଠାରେ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ ଏବଂ ତା ସହିତ ଗୋଟେ ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ଏଠି ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଗେଙ୍ଗୁଟି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।